ବୋଉ, କାଲି ମୋ ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି। ବାପାଙ୍କୁ କହିବୁ ମୋର ଗୋଟେ ଭଲ ଦାମିକିଆ ଡ୍ରେସ୍ ଆଣିବେ।
ଦାମିକିଆ ଡ୍ରେସ୍ କ'ଣ କରିବୁ? ତୋର ଯୋଉ ନୂଆ ଡ୍ରେସଟା ଅଛି, ସେଇଥିରେ କାମ ଚଳେଇଦେଲେ ହବନି?
ନା, ହେଇପାରିବନି। ମୋର ନୂଆ ଡ୍ରେସ୍ ଦରକାର ମାନେ ଦରକାର। ମୋର ଯାହା ବି ଡ୍ରେସ୍ ଅଛି, ମୋ ସାଙ୍ଗମାନେ ସେଟା ସବୁ ଦେଖି ସାରିଛନ୍ତି। ଯଦି ମୁଁ ପୁଣି ସେଇ ଡ୍ରେସ୍ ପିନ୍ଧିକି ଯିବି, ସମସ୍ତେ ମୋର ମଜାକ ଉଡ଼େଇବେନି? ତୁ ଜାଣିଛୁ ବୋଉ, ମୋ ସାଙ୍ଗ ପୂଜା ଆଜି ତା ବାପାଙ୍କ ସାଙ୍ଗରେ ବଡ଼ ମହଲକୁ ଯିବ ଆଉ ତା ମନ ପସନ୍ଦର ଡ୍ରେସ୍ ବି ଆଣିବ ଆଉ ବହୁତ ସାରା କସ୍ମେଟିକ୍ ବି ଆଣିବ। ତୁ କହିଲୁ ବୋଉ, ଏସବୁ ପିନ୍ଧି ଯେତେବେଳେ କମ୍ପିଟିସନରେ ପାର୍ଟିସିପେଟ୍ ସେ କରିବ, ସମସ୍ତଙ୍କର ନଜର ଖାଲି ତା ଉପରେ ରହିବ ଆଉ ସିଏ ହିଁ ଫାଷ୍ଟ ହେବ। ଆଉ ମତେ କିଏ ପଚାରିବ କହିଲୁ? ହେଲେ ତୁ ତ ଭଲ ଭାବରେ ଜାଣିଛୁ, ହାରିବା ମୋର ଆଦୌ ପସନ୍ଦ ନୁହେଁ। ଯେମିତି ବି ହଉ, ମୁଁ ଏ କମ୍ପିଟିସନରେ ଜିତିକି ରହିବି। ସେଣିକି ଯାହା ବି କରିବାକୁ ପଡ଼ିବ, ମୁଁ ସବୁ କରିବି।
ଆଲୋ ମା, ତୁ ବୁଝୁନୁ କାହିଁକି? ଆମର ତ ଗରିବ ଲୋକ, କୋଉଠୁ ଏତେ ଟଙ୍କା ଆସିବ କହିଲୁ? ତୋ ପାଇଁ ନୂଆ ଡ୍ରେସଟେ ଆଣିବା। ଭଲ ଡ୍ରେସଟେ କିଣିଲେ କେତେ ଟଙ୍କା ପଡ଼ିବ ତୁ ଜାଣିଛୁ ତ?
ମୋର କିଛି ଜାଣିବା ଦରକାର ନାହିଁ। ମୋର ନୂଆ ଡ୍ରେସ୍ ଦରକାର ମାନେ ଦରକାର। ମୋ ସାଙ୍ଗମାନେ ପିନ୍ଧୁଛନ୍ତି, ମୁଁ ବି ପିନ୍ଧିବି।
ମୋ ମାଟା ପରା, ତୁ ଏମିତି ଅବାଧ୍ୟ ହଅନି, ମୋ କଥା ଟିକେ ଶୁଣ। ହେଇ ତ ବାପା ଆସିଲେଣି, ସିଏ ତାଙ୍କର ତୋ କଥା ବୁଝିବେ। ମୁଁ ଯାଉଛି, ମୋର ସିଆଡ଼େ କେତେ କାମ ଅଛି।
କ'ଣ ହେଇଛି ମୋ ମାର? ମୋ ମା ଏମିତି ମୁହଁ ଶୁଖେଇ କାହିଁକି ବସିଛି?
ବାପା, ମୋର କାଲି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି ଆଉ ମୋର ନୂଆ ଡ୍ରେସ୍ ଦରକାର। ମୁଁ ସେଇ କଥା ବୋଉକୁ ସେତେବେଳୁ କହୁଛି, ସିଏ ମୋ କଥା ଶୁଣିବାକୁ ଆଦୌ ରାଜି ନୁହେଁ। ମୁହେଁ ମୁହେଁ ମନା କରିଦେଉଛି। ହେଲେ ମୁଁ ଜାଣିଥିଲି ମୋ ବାପା ନିଶ୍ଚୟ ମୋ କଥା ରଖିବେ।
ହଁ ଯେ ମା, ତୋର ଯୋଉ ଡ୍ରେସ୍ ଅଛି, ସେଇ ଡ୍ରେସ୍ ପିନ୍ଧିକି ଚଳେଇଦେଲେ ହବନି? ଏବେ ତ ଘରର ପରିସ୍ଥିତି ତୁ ଦେଖୁଛୁ। ମୋ ସୁନା ଝିଅଟା ପରା, ସେଇଥିରେ କାମ ଚଳେଇଦେ। ଏଇ ପ୍ରଥମାଷ୍ଟମୀ ମୋ ଝିଅର ଗୋଟେ ଭଲ ଡ୍ରେସ୍ ମୁଁ ଆଣିଦେବି। ତୁ ଯୋଉ ମହଲକୁ କହିବୁ, ସେଇ ମହଲରେ ଯାଇକି ଆମେ ଡ୍ରେସ୍ କିଣିବା, ବୁଝିଲୁ?
କ'ଣ ବାପା, ତମ ମୁଣ୍ଡ ବୋଧେ ଆଉ କାମ କରୁନି। ବୋଉ ସେଇ କଥା କହୁଥିଲା ବୋଲି ମୁଁ ବିରକ୍ତ ହଉଥିଲି। ଭାବିଥିଲି ତମେ ମୋ କଥା ଶୁଣିବ, ହେଲେ ତମେ ତ ସଫା ସଫା ମନା କରିଦଉଛ।
ମୋ ଧନଟା ପରା, ମାନିଯା।
କଦାପି ନୁହେଁ। ଯେମିତି ବି ହଉ, ମୋର ନୂଆ ଡ୍ରେସ୍ ଦରକାର ମାନେ ଦରକାର। ସେଣିକି ତମେ ଯାହା କରୁଛ କର, ମୋର କିଛି ଯାଏସ ନାହିଁ। ପିଲାମାନଙ୍କର ସବୁ ଇଚ୍ଛା ପୂରଣ କରିବା ବାପା ମାଙ୍କର କର୍ତ୍ତବ୍ୟ। ଆଉ ତମେ ସବୁବେଳେ ଗରିବ ଗରିବ କହି ମୋର ସବୁ ଇଚ୍ଛାକୁ ମାରିଦେଉଛ। ସବୁବେଳେ ସମସ୍ତଙ୍କ ଆଗରେ ମୋତେ ଲଜ୍ଜିତ କରୁଛ। ଭଲ ଡ୍ରେସଟେ ବି ମୋତେ ପିନ୍ଧିବାକୁ ଦେଇପାରୁନ କି ଖାଇବାକୁ ଦେଇପାରୁନ। ଛି, ଏ ଗରିବ ଘରେ ମୁଁ ଜନ୍ମ ହେଇ ବହୁତ ବଡ଼ ଭୁଲ କରିଦେଇଛି। ଆମର ଦରିଦ୍ର କାରଣରୁ ମୁଁ ସବୁବେଳେ ମୋ ସାଙ୍ଗମାନଙ୍କ ଆଗରେ ଛୋଟ ହେଉଛି। ମୋ ସାଙ୍ଗମାନେ ସବୁବେଳେ କେତେ ଭଲ ଭଲ ଡ୍ରେସ୍ ପିନ୍ଧୁଛନ୍ତି, ନାନା ପ୍ରକାରର ଖାଇବା ଖାଉଛନ୍ତି ଆଉ ତାଙ୍କ ବାପାମାନେ ତାଙ୍କୁ ବଡ଼ ବଡ଼ ଗାଡ଼ି ନେଇ ତାଙ୍କୁ ସ୍କୁଲରୁ ନେଇ ଆସୁଛନ୍ତି। ହେଲେ ତମେ ହାତରେ ଗୋଟେ ଭଙ୍ଗା ସାଇକେଲ, ଛିଣ୍ଡା ଡ୍ରେସଟେ ପିନ୍ଧି ମୋ ସ୍କୁଲ ପାଖକୁ ଚାଲି ଯାଉଛ। ଜାଣିଛ, ତମେ ଏମିତି ରୂପରେ ଯେତେବେଳେ ମୋ ସ୍କୁଲରେ ପହଞ୍ଚି ମୋ ବାପା ବୋଲି ପରିଚୟ ଦଉଛ ନା, ମୋତେ ଭାରି ଖରାପ ଲାଗୁଛି। ତମକୁ ମୋର ବାପାର ପରିଚୟ ଦେବାକୁ ମୋତେ ଲାଜ ଲାଗୁଛି। ଗୋଟେ କଥା ମନେ ରଖ ବାପା, ତମେ ଆଉ କେବେ ବି ଏମିତି ରୂପ ହେଇକି ମୋ ସ୍କୁଲ ପାଖକୁ ଯିବନି। ତମକୁ ଦେଖି ମୋ ସାଙ୍ଗମାନେ ମୋତେ କମେଣ୍ଟ କରୁଛନ୍ତି। ହଁ, ଆଉ ଗୋଟେ କଥା, ଯଦି ପିଲାମାନଙ୍କୁ ପୋଷିବାର କ୍ଷମତା ନାହିଁ, ତେବେ ପିଲା ଜନ୍ମ କରୁଥିଲ କ'ଣ ପାଇଁ? ଏମିତି ଗୋଟେ ଗରିବ ଘରେ ଜନ୍ମ ହେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ଏ ମା, ମୋ କଥା ଟିକେ ଶୁଣ। ତୁ ଆଉ ରାଗେନି। ଯେମିତି ବି ହଉ, ମୁଁ ତୋ ପାଇଁ କାଲି ନୂଆ ଡ୍ରେସ୍ ଆଣିଦେବି, ମୁଁ ସତ କହୁଛି।
ଆଗ ନୂଆ ଡ୍ରେସ୍ ଆଣ, ତାପରେ ଯାଇ ତମ ମୁହଁ ମୋତେ ଦେଖେଇବ।
ଠିକ୍ ଅଛି, ତୁ ଯାହା କହିଲୁ ସେଇଆ ହିଁ ହବ।
ଆରେ, ତମେ ପୁରା ଏବେ ଏବେ ଆସିଲ, ପୁଣି କୁଆଡ଼େ ଏତେ ରାତିରେ ବାହାରି ଯାଉଛ?
ନା, ବାହାରେ ମୋର ଟିକେ କାମ ଅଛି, ମୁଁ ଯାଉଛି। ଆଉ ହଁ, ତମେମାନେ ଖାଇ ପିଇକି ଶୋଇପଡ଼ିବ, ହେଲା?
କାଇଁ, ତମେ କ'ଣ ଘରକୁ ଆସିବନି କି?
ଆରେ ନାଇଁ, ମୁଁ ଆଜି ରାତିରେ ବାହାରେ ରହିବି। ମୋର ଗୋଟେ ଜରୁରୀ କାମ ଅଛି ପରା। ଆରେ, ସବୁଆଡ଼େ ତ ଦୋକାନ ବଜାର ବନ୍ଦ ହେଇଗଲାଣି। ମୋ ମାନିଟା ପାଇଁ ମୁଁ ଡ୍ରେସ୍ କୋଉଠୁ ନେବି ଯେ? ତା ଛଡ଼ା ସେ ଯୋଉ ଡ୍ରେସ୍ କହୁଛି, ସେ ଡ୍ରେସ୍ କିଣିବାକୁ ତ ବହୁତ ଟଙ୍କା ଦରକାର। ଏତେ ଟଙ୍କା ମୁଁ କୋଉଠୁ ଆଣିବି? ହଉ ଦେଖିବା, ଯାହା ଯୋଉଠୁ କାମ ମିଳିବ ମୁଁ କରିବି। ଏମିତିକି ଦରକାର ପଡ଼ିଲେ କାହା ଘରେ ପଛେକ ଅଇଁଠା ବାସନ ମାଜିବି, ହେଲେ ମୋ ମାନୀ ପାଇଁ ମୋ ନୂଆ ଡ୍ରେସ୍ ନେବି। ଆରେ, ସମୟ ଆସି 11ଟା ବାଜିଲାଣି। 2ଟା ବେଳେ ମୋ ମାନିର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି। ମୁଁ ତ ଏଯାଏ ତା ପାଇଁ ନୂଆ ଡ୍ରେସ୍ କିଣିବାକୁ ଟଙ୍କା ଯୋଗାଡ଼ କରିପାରିଲିନି। ଏବେ ମୁଁ କ'ଣ କରିବି? କାଲିଠୁ ଝିଅଟା ମୋର ରାଗିଛି ଯେ ମୋ ମୁହଁ ଦେଖିବନି ବୋଲି କହୁଛି। କ'ଣ କରିବି ମୁଁ କିଛି ବୁଝିପାରୁନି। ସେପଟେ ଭୋକ ଉପାସରେ ଏ ପାଦ ଆଉ ଆଗକୁ ବି ବଢ଼ୁନି। କେମିତି କ'ଣ କରିବି କେଜାଣି? ଛି, ମୋର ବାପ ପଣିଆକୁ ଠିକ୍।
ମୋ ଭଳିଆ ଗୋଟେ ଗରିବ ଲୋକର ବାପା ହେବାର କୌଣସି ବି ଅଧିକାର ନାହିଁ। ମୋ ମାନୀ ଠିକ୍ କହୁଥିଲା, ଏଭଳି ଗୋଟେ ଅଯୋଗ୍ୟ ବାପା ପାଖରେ ଜନ୍ମ ନେଇ ଏ ବହୁତ ବଡ଼ ଭୁଲ କରିଦେଇଛି। ଏ ବାପା ତାକୁ କିଛି ବି ଖୁସି ଦେଇପାରିଲାନି। ଏଭଳି ବାପାର ଏ ଦୁନିଆରେ ବଞ୍ଚିବାର ବି କୌଣସି ଅଧିକାର ନାହିଁ। ଏପରି ବାପା ମରିଯିବା 100 ଗୁଣେ ଭଲ। ହଁ, 100 ଗୁଣେ ଭଲ ମରିଯିବା। ହଁ ଦର୍ଶକ ବନ୍ଧୁ, ବାପା ଜଣଙ୍କ ଏପରି ରାସ୍ତାରେ ମନେ ମନେ କହି ଯାଉଥିବା ବେଳେ ଏକ ଗାଡ଼ି ଆସି ଶକ୍ତ ଧକ୍କା ଦେଇ ଚାଲିଗଲା। ବାପା ଜଣଙ୍କ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିବା ବେଳେ ଏହି କଥାଟି ବାରମ୍ବାର ଭାବୁଥିଲେ, ମୋ ମାନୀ କହୁଥିଲା ନୂଆ ଡ୍ରେସ୍ ନ ଆଣିଲେ ତମ ମୁହଁ କେବେ ମୋତେ ଦେଖେଇବନି। ସତକୁ ସତ ସେୟା ହେଲା। ଭଗବାନ ମୋ କଲା କର୍ମର ଫଳ ମୋତେ ଠିକ୍ ଦେଇଛନ୍ତି। ଗଲାବେଳେ ଏତିକି ଆଶୀର୍ବାଦ କରିଦେଇ ଯାଉଛି, ହେ ମାନୀ, ତୁ ସବୁବେଳେ ଭଲରେ ରହଲୋ ମା, ତୋର ସବୁବେଳେ ସବୁ ଇଚ୍ଛା ପୂରଣ ହଉ। ଏ ଗରିବ ବାପାଟା ତୋ ପାଇଁ କିଛି ବି କରିପାରିଲାନି, ସାମାନ୍ୟ ଡ୍ରେସଟେ ବି ମୁଁ ଆଣିକି ତତେ ଦେଇପାରିଲିନି। ତୋ ବାପାକୁ ତୁ କ୍ଷମା କରିଦେବୁଲୋ ମା। ଏମିତି କିଛି ଭାବି ଆଜ୍ଞା ସବୁଦିନ ପାଇଁ ସେଇଠି ଆଖି ବୁଜିଦେଲେ ସେ ବାପା ଜଣକ। ହଁ ଆଜ୍ଞା, ଏ ଘଟଣାଟି କାଳ୍ପନିକ ହୋଇଥିଲେ ମଧ୍ୟ ଏପରି ଘଟଣା ଆଜିର ସମାଜରେ କେଉଁଠି ନା କେଉଁଠି ଘଟୁଛି। ଆଉ ଏପରି କେତେକ ଗରିବ ବାପା ଗରିବୀ ପାଇଁ ବଳି ବି ପଡ଼ିଯାଉଛନ୍ତି। ତେଣୁ ସମସ୍ତଙ୍କୁ ଆମର ଏତିକି ଅନୁରୋଧ ଆଜ୍ଞା, ବାପା ମାଙ୍କର ଅଭାବ ଅସୁବିଧାକୁ ସବୁବେଳେ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ, ସବୁବେଳେ ସେମାନଙ୍କର ସାଥ ଦିଅନ୍ତୁ। ବାପା ମା ଆମର ଅଭାବ ଅନଟନ ପୂରଣ କରି ନପାରିଲେ ତାଙ୍କ ପ୍ରତି ରାଗ, ରୁଷା, ଅଭିମାନ ନ କରି ତାଙ୍କର ପରିସ୍ଥିତିକୁ ବୁଝିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ତାଙ୍କୁ କଷ୍ଟ ହେଲା ପରି ଏପରି କିଛି କୁହନ୍ତୁ ନାହିଁ ଯାହାର ପରିଣତି କିଛି ଏପରି ହେଇଯାଇପାରେ। ଆଉ ଅନ୍ୟମାନଙ୍କୁ ଦେଖି ସେପରି ହେବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ଭଗବାନ ଆମକୁ ଯାହା ବି ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ, ଦେଖିବେ କେତେ ଆତ୍ମସନ୍ତୋଷ ମିଳିବ। ଏ କାହାଣୀ ମାଧ୍ୟମରେ ଆମେ କାହାକୁ କଷ୍ଟ ଦେବାକୁ ଚାହୁଁନାହୁଁ ଆଜ୍ଞା, କେବଳ ଆପଣଙ୍କୁ ସଚେତନ କରିବା ଆମର ଉଦ୍ଦେଶ୍ୟ। ଯଦି ଏଇ କାହାଣୀଟି କାହାର ବାସ୍ତବ ଜୀବନ ସହିତ ମେଳ ଖାଉଥାଏ, ତେବେ ଏହାକୁ କେବଳ ଏକ ସଂଯୋଗ ବୋଲି ଗ୍ରହଣ କରିବାକୁ ଆମର ଅନୁରୋଧ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.